ସିଧା ପ୍ରସାରଣ ଦେଖିପାରୁଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସରକାର ଗାଁର ଉନ୍ନତି ଲାଗି ବିଭିନ୍ନ ଯୋଜନା ମାଧ୍ୟମରେ ପକ୍କା ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ପ୍ରକୃତ ଉଦ୍ଦେଶ୍ୟ ଗାଁର ଉନ୍ନତି ହେଲେ ଦେଶ ବିକଶିତ ହେବ। ହେଲେ ବାସ୍ତବ ଚିତ୍ର କିନ୍ତୁ ଏଠାରେ ପୁରା ଓଲଟା। ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଅଞ୍ଚଳରେ ଥିବା ଢେପାଗୁଡ଼ା ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟରକୁ ସଂଯୋଗ କରୁଥିବା 7 କିଲୋମିଟର ରାସ୍ତା ପାଇଁ ବିକାଶ ଯେମିତି ଅପହଞ୍ଚ ହୋଇଯାଇଛି। ବର୍ଷ ବର୍ଷ ଧରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି ଜଣାଇ ଜଣାଇ ନୟାନ୍ତ ହୋଇଛନ୍ତି ଗାଁ ଲୋକେ। ସେଭଳି ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିରରେ ରାସ୍ତାଟି ନିର୍ମାଣ ପାଇଁ ଜଣାଇଛନ୍ତି ଅଞ୍ଚଳବାସୀ।
ଗଜପତି ଓ ଗଞ୍ଜାମ ଜିଲ୍ଲା ସୀମାନ୍ତ ଲଖାରୀ ଅଭୟାରଣ୍ୟ ନିକଟ ଦୁର୍ଗମ ଅଞ୍ଚଳରେ ରହିଛି ମୋହନା ବ୍ଲକର ଢେପାଗୁଡ଼ା ପଞ୍ଚାୟତ। ଏଠାରେ ବହୁ ବର୍ଷ ହେବ ଜନବସତି ଗଢ଼ି ଉଠିଥିଲେ ମଧ୍ୟ ସରକାରୀ ଯୋଜନା ସାତ ସପନ। ପଞ୍ଚାୟତ ଅଧୀନରେ ଅଛି 30 ଖଣ୍ଡ ଗାଁ। ଏହି ଅଞ୍ଚଳର ଲୋକେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଯୋଜନାରୁ ବଞ୍ଚିତ। ମୋହନା ବ୍ଲକ ହେଡକ୍ୱାର୍ଟରକୁ ଯିବା ପାଇଁ 7 କିଲୋମିଟର ପାହାଡ଼ ରାସ୍ତା ଦେଇ ଯାଉଛନ୍ତି ଲୋକେ। ନହେଲେ ଗଞ୍ଜାମ ଜିଲ୍ଲା ଦେଇ 60 କିଲୋମିଟର ଅତିକ୍ରମ କରି ଖର୍ଚ୍ଚାନ୍ତ ହେଉଛନ୍ତି। ହେଲେ ବାରମ୍ବାର ଦାବି ପରେ ବି ଏହି ରାସ୍ତାକୁ ପକ୍କା କରାଯାଉନାହିଁ।
ରୋଡ ଘାଟ ପାଇଁ ଅସୁବିଧା ପାଇଁ ଜଣେଇଛୁ। ଗ୍ରୁପ ମା ମାନେ ବେଶୀ ଅସୁବିଧାରେ ପଡୁଛୁ। ଆଉ ଏତେ ଦୂର ରାସ୍ତା ଢେପାଗୁଡ଼ାଠୁ ମୋହନା ଚାନ୍ଦିପୁର ଯିବା ପାଇଁ ଆମକୁ ଅସୁବିଧା ହେଉଛି। ଆମେ ଇଆଡ଼ୁ ଯଦି ସରକାର କାଢ଼ିଦେତା ଘାଟି ରାସ୍ତାଟା, ଆମ ଗ୍ରୁପ ମା ପାଇଁ ଭଲ ସୁବିଧା ହେତା।
କେବଳ ଏ ରାସ୍ତାର ସମସ୍ୟା ନେଇ ଆଜି ଢେପାଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏଠାରେ ଉପସ୍ଥିତ ହେଇକି ବିପୁଳ ସଂଖ୍ୟାରେ ବର୍ତ୍ତମାନ ଗଜପତି ଜିଲ୍ଲାପାଳ ମହାଶୟ ସାର୍ଙ୍କୁ ମଧ୍ୟ ଆମେ ଏହି ରାସ୍ତା ବିଷୟରେ ଆଗରୁ ମିଶିଥିଲୁ। ଆଗରୁ ମଧ୍ୟ କିଛି ଲିଖିତ ଆକାରରେ ଆମର ଜିଲ୍ଲାପାଳ ସାର୍ଙ୍କୁ ଦିଆହେଇଛି।
ଦୀର୍ଘ ବର୍ଷ ହେବ ମୋହନାରୁ ଢେପାଗୁଡ଼ାକୁ ଭଲ ରାସ୍ତାଟିଏ ନାହିଁ। ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଏକକାଳୀନ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ଜିଲ୍ଲାପାଳ ରାସ୍ତା ପରିଦର୍ଶନ କରିବା ସହ ରାସ୍ତା ନିର୍ମାଣ ପାଇଁ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀଙ୍କ ସହ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଚାନ୍ଦିପୁରରୁ ଢେପାଗୁଡ଼ା ଯୋଉଟା PMGSY already sanction ହେଇକି ଅଛି, କିନ୍ତୁ ଯେହେତୁ ସେଇଟା ରିଜର୍ଭ ଫରେଷ୍ଟ, ଆମର ଯେଉଁ ସାଙ୍ଚୁଆରୀ, ଲଖାରୀ ସାଙ୍ଚୁଆରୀ ମଧ୍ୟରେ ରହିଛି, ତ କିଛି ଷ୍ଟାଚୁଟାରୀ ଅସୁବିଧା ରହିଛି। ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆମେ ଡିସ୍କସନ୍ କରିକି ଯାହା ବି ପରମିସେବଲ୍ ଆମର ହେଇପାରିବ, ଆମେ ଡେଫିନେଟଲି ତା ଦିଗରେ ପଦକ୍ଷେପ ନେବା।
ମୋହନାରୁ ଢେପାଗୁଡ଼ା ରାସ୍ତା ପାଇଁ ମାତ୍ର 7 କିଲୋମିଟର ଜଙ୍ଗଲ ରାସ୍ତା ବାଧକ ସାଜୁଛି। ଏହି ରାସ୍ତା ନିର୍ମାଣ ହେଲେ ଗଜପତି ଓ ଗଞ୍ଜାମବାସୀ କମ୍ ସମୟରେ ଯାତାୟାତ କରିପାରିବେ। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।
ଖାଲଖମାରେ ଭରି ରହିଛି କପ୍ତିପଦା ବ୍ଲକ ବଡ଼।